ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କର ନମସ୍କାର। ଆଉ ଏତେ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପୁରା ଭିଡ଼ିଓଟି ମୁଁ ସକାଳୁ ଷ୍ଟାର୍ଟ କରିନି, କ'ଣ ପାଇଁ ନା ରୋଷେଇବାସ ଥିଲା। ତ ଆଜି ଆମ ଘରକୁ ମୋ ମମି ଆଉ ମୋ ଭଉଣୀ ଆସିଛନ୍ତି। ଯେହେତୁ ମୋ ସାନ ଭଉଣୀର ବାହାଘର, ତ ସିଏ ଆସୁଛି ଆଉ ମମି ଆସୁଛି। ତ ସେଥିପାଇଁ ରୋଷେଇ ମୁଁ ଆଜି କ'ଣ ସବୁ କରିଛି, ଚାଲନ୍ତୁ ଦେଖିବା। ତ ସବୁ ଆଜି କ'ଣ ସବୁ ଆଇଟମ୍ ହେଇଛି ଦେଖୁଛି। ହେଇଛି ମାଛ ତରକାରୀ, ଦେଖାଯାଉନି ଅନ୍ଧାରକୁ। ଏଇଠି ପୋଟଳ ଆଳୁ ଭଜା, ଆଉ ଏଠି ଡାଲି ଟିକେ ବସେଇଛି। ଡାଲି ହେଇନି, ଛୁଙ୍କ ମାରା ହେଇନି। ତ ମୁଁ ଟିକେ ଛାତ ଉପରୁ ପଳେଇ ଆସିଛି। ଛାତ ଉପରୁ ଗୋଟେ ଆମ୍ବ ସୋଡ଼ା ଶୁଖେଇଥିଲି, ତ ତାକୁ ଟିକେ ଦେଖିବା ପାଇଁ ପଳେଇ ଆସିଛି ଶୁଖିଛି କି ନାହିଁ। ତ ଆପଣମାନଙ୍କୁ ବି ଦେଖାଉଛି ଆମ୍ବ ସୋଡ଼ାଟା। ଜାଲ ଘୋଡ଼େଇ ଦେଇଛି, ଯେହେତୁ ମାଙ୍କଡ଼ ବୁଲୁଛନ୍ତି, ମାଙ୍କଡ଼ ପ୍ରବଳ ଖାଇଦେବେ, ସେଥିପାଇଁ ଜାଲ ଘୋଡ଼େଇ ଦେଇଛି। ତ ଆ ତଡ଼ କେହି ଲାଗୁନାହାନ୍ତି। ଆଉ ପ୍ରବଳ ଜୋର ଗରମ ହେଉଛି, ଖରା ବି ହେଉଛି। ଆଜି ଦେହଟା କାହିଁ ମୋର ଭଲ ଲାଗୁନି ଆଜି। କ'ଣ ପାଇଁ ନା ଆଗକୁ ଆସୁଛି ଯେହେତୁ ସାବିତ୍ରୀ, ସେଥିପାଇଁ ମମି ତାପରେ ମୋ ଭଉଣୀର ବାହାଘର। ତ ମୁଁ ଜୋରରେ କହିପାରୁନି, କାହିଁକି ନା ବାପା ହେରିକା ତଳେ ଅଛନ୍ତି। ଏତେ ଦିନ ହେଲା ମୁଁ ଭିଡ଼ିଓ କଲିଣି, ତଥାପି ମୁଁ ଜୋର ଆବାଜରେ କହିପାରୁନି, ଡର ଲାଗୁଛି କହିବାକୁ। ଆଉ ସେଥିପାଇଁ ସ୍ଲୋ ସ୍ଲୋ କହୁଛି। ସେଥିପାଇଁ ଅଥବା ଶୁଭା ଯାଉଥିବ, ଶୁଣାଯାଉନଥିବ ଭଲସେ। ତ ମୁଁ ରୋଷେଇ ତ ଚାଲିଛି, ଦେଖୁଛୁ। ତରକାରୀ କଲି ମାଛ, ଭାତ ହେଲା, ତାପରେ ପୋଟଳ ଆଳୁ ଭଜା ହେଲା, ଆଉ ଡାଲି ଟିକେ ବସିଛି। ଡାଲିଟା ଛୁଙ୍କ ମାରିନି, ବସିଛି। ତାଙ୍କେ ଆସୁ ଆସୁ 3ଟା ହେଇଯିବ। ଆଉ ଭାଇ ବି ନାହାନ୍ତି, ସିଏ ବି ଯାଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ସିଏ ବି ଆସୁ ଆସୁ 3ଟା। ବାପା ଗାଧେଇ ଗଲେଣି, ଆଉ ବୋଉ ତାଙ୍କର ଖାଇଦେଇକି ପଖାଳ ଝୁଅ ଖାଇକିରି ବସିଛନ୍ତି ତାଙ୍କର। ଆଉ ମୁଁ ସକାଳୁ ଖାଇଥିଲି ଜଳଖିଆ, ଚୁଡ଼ା ମୁଢ଼ି ଖାଇଥିଲି। ଆଉ ଏବେ କିଛି ଖାଇନି, ଭୋକ ଲାଗିଲାଣି ବି ଜୋର। ଆଉ ସିଏ ଆସୁ ଆସୁ 3ଟା ହେଇଯିବ, 3ଟା ହେଇଯିବ। ମୁଁ କହିଲି ଛାତ ଉପରୁ ଟିକେ ଯାଏ, ସେ ଆମ୍ବଡ଼ ସୋଡ଼ାଟା ଶୁଖେଇଥିଲି, କ'ଣ ହେଲାଣି। ତ ସିଏ ଆସୁଛି, ଏକାଥରେ 2ଟା କାମ ହେଇଯିବ। ଏ ଦେଖ, ତା ବାହାଘର ଅଛି, କନ୍ୟା ଡାକରା ବି ହେଇଯିବ ଖାଇବାର, ତ ଖାଇକି ଛାଡ଼ିଦେବି। ଆଉ ଶାଢ଼ୀ ଫାଢ଼ୀ କ'ଣ ନେବ, ଦେଖାଯାଉ କ'ଣ ହେଉଛି। ଆଉ ଏକାଥରେ ଆସୁଛି ପୁଣି ଏତେ ଦୂର ନା, 200 ଉପରେ ହେଲାଣି କିଲୋମିଟର। ତ ଆଉ ତ ସେକେଣ୍ଡ ଟାଇମ୍ ମୁଁ ତାକୁ ଆଣିପାରିବିନି। ସେଥିପାଇଁ ଏକାଥରେ ଖାଇ ଦେଇକିରି, କନ୍ୟା ଡାକରା ଏକାଥରେ ଖାଇ ଦେଇକିରି ସେ ଯିବ ବାଡ଼ୁଆ। ଆଉ ଦେଖିବା କ'ଣ ସବୁ ଶାଢ଼ୀ ନେଉଛି। ତାପରେ ସିଏ ଆସୁଛନ୍ତି, କ'ଣ ସବୁ ଆଣୁଛନ୍ତି, ଆପଣମାନଙ୍କ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଆସୁଛନ୍ତି କ'ଣ କେମିତି କ'ଣ ସବୁ ଆଣୁଛନ୍ତି। ତ ଜୋର ଖରା ହେଉଛି, ଏଠି ଆଉ ଠିଆ ହେବାନି, ତଳକୁ ପଳେଇବା। ଲଙ୍କା ଅଛି ସେଠି ନଉନ ଜରିରେ। ସାଙ୍ଗମାନେ ଯାଇକି ଖରାରେ କୁଆଡ଼େ ବୁଲୁଥିଲା, ତ ଆସିଲା। କୁରକୁରି ଗୋଟେ ବାପା ଆଣିଥିଲେ, ତାକୁ ଥୋଇଥିଲି, ତାକୁ ଖାଉଛି। ଆଉ ଚାଲ, ଭୋକ ଲାଗିଲାଣି ମୋତେ ଜୋର, ଯେହେତୁ ମମି ଆସିଲା ଲେଟ୍ ହେବ, ତ ଆମେ ଖାଇଦେବା। ଭୋକ ଟିକେ ଲାଗିଲାଣି ଜୋର ମୋତେ, ସକାଳୁ ମୋ ପେଟ ପୁରା ପୋଡ଼ିଲାଣି। ତ କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ଖାଇବା। ଚାଲନ୍ତୁ, ଆସନ୍ତୁ, କିଏ ଖାଇବ ଯଦି।
ନା, ଏବେ ଖାଉନି।
ନିଜେ ପଖାଳ ଖାଇ ଦେଇଛି, ସେଇଥିପାଇଁ ତାକୁ ଭୋକ ନାହିଁ, ସେଥିପାଇଁ ସେ ଖାଉନି ଏବେ। ମୁଁ ଖାଇବିନି, ମୋତେ ଭୋକ ନାହିଁ। ଖାଇଦେଇଛି ରାତିରେ ଚିକେନ୍।
ଗଲା ତାପରେ କଦଳୀ ଚିହ୍ନା ଦେଇଦେଲି।
ଚାଲ ସାଙ୍ଗମାନେ, କାଲି ମୁଁ ଭିଡ଼ିଓ କରିପାରିଲିନି। ଆସିକିରି ସବୁ କ'ଣ କାମ ଲାଗିଥିଲା ଦେଖାଉଛି ଆପଣମାନଙ୍କୁ। ଆଜି ସବୁ ପାହାନ୍ତିଆରେ ଉଠିକି ସବୁ ପାମ୍ପଡ଼ ପକା ହେଇଛି, ସବୁ ଲିଆରେ ଖଇରେ ସବୁ ପାମ୍ପଡ଼ ହେଇଛି। ଆଉ ଇଏ ଅରୁଆ ଚାଉଳରେ ହେଇଛି। 2ଟା ପ୍ରକାର ବଢ଼ି ପଡ଼ିଛି, ଆଉ ବାକି ହବ କାଲିକି ବିରି ବଢ଼ି, ମାନେ ଫୁଲ ବଢ଼ିଟା ହବ, ଆପଣମାନଙ୍କୁ ଦେଖେଇବି। ଆଉ ଦୁନିଆ ସାରା ବଢ଼ି। ମୁଁ ଗୋଟେ ଆମ୍ବ ସୋଡ଼ାଟା ମୋର ଶୁଖିଗଲାଣି। କେତେ ଜୋର ଖରା ହେଉଛି ଦେଖିଲି।
ମୁଣ୍ଡ କ'ଣ ହେଇଯାଉଛି ଖରାରେ। ଏତିକି ମା ଝିଅ ଆମେ ପକେଇଛୁ, ସମସ୍ତେ ବୋଉ ସମସ୍ତେ ମିଶିକି ଏତିକି ପାମ୍ପଡ଼ ସବୁ ପକେଇଛୁ। ଆହୁରି ବାକି ମାନେ 700 ଗୋଟେ, ମାନେ ଏଇ ଲିଆର 700 ନେବ ପାମ୍ପଡ଼। ଆମର ସେପଟେ ଗଞ୍ଜାମ ସାଇଡ଼୍ରେ ବାହାଘର ହେଲେ ଝିଅଙ୍କୁ ଦିଅନ୍ତି ଏଇ ପାମ୍ପଡ଼, ବଢ଼ି ଫଢ଼ି ସବୁ ବେଶୀ ଦିଆ ହୁଏ ଯେ। ସେଇଥିରୁ 700, ଏଇଥିରୁ 700 ହେବ। ଇଏ ଜମା 150 ବୋଧେ, ସିଏ 150 କି 100 ହେଇଛି ଲିଆ ବଢ଼ି। ଆଉ ସେ ଯେଉଁ ପାମ୍ପଡ଼ ହେଇଛି ଅରୁଆ ଚାଉଳରେ, ସିଏ ହେଇଛି 60। ମାନେ ଆହୁରି କେତେ ହେବ ଭାବ। ଭାଙ୍ଗି ଯାଉଛି ଅଧା। ଆଉ କାଲିକି 5 କିଲୋ ବିରି ପଡ଼ିବ, ଫୁଲ ବଡ଼ି। ତ ଭିଡ଼ିଓ ଟିକେ ଆଉ ମାନେ ଅଧିକା ଲଙ୍ଗ୍ ନ କରିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ କାଲି ଏତେବେଳେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଆଜି ଏତେବେଳେ ଏଣ୍ଡ କରୁଛି। ତ ଭିଡ଼ିଓଟି କାଲି ମୁଁ ଆଉ ରାତିରେ କରିପାରିଲିନି, ଯେହେତୁ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା। ମମି ଆସିଲେ ତ ଖାଇବାକୁ ଦେଲି ସେମାନଙ୍କୁ। ଆଉ ବଜାର ବି ଯାଇଥିଲୁ। ନଣନ୍ଦର ଷ୍ଟେସନାରୀ ଜିନିଷ ଟିକେ ଆଣିଛି ଏଠି, ତାର ଯିବ ସାବିତ୍ରୀ। ଆମ ଘରେ ଆମର ପଇସା ଦେଇଦିଏ ସବୁ ମୋତେ, ମୁଁ ଯାହା ଆଣିବି ମୁଁ ବଜାରରୁ, ସେଥିପାଇଁ। ତ ଭିଡ଼ିଓଟାକୁ ଲଙ୍ଗ୍ ନ କରି ରହୁଛି। ଭଲ ପାଇବା ଏମିତି ଦେବେ, ସପୋର୍ଟ କରିବେ ଲଙ୍ଗ୍ ଭିଡ଼ିଓ ଟିକେ, ଯେମିତି ସର୍ଟ ଭିଡ଼ିଓକୁ ଦେଉଛନ୍ତି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ସମସ୍ତଙ୍କୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।